किसका तलाक?
मेरा पिंकी का तलाक हमको लगता है नहीं हुआ है।
ଆଜିକା ଯୁଗରେ ମରିଗଲାଣି ମାନବିକତା ଆଉ ହଜିଗଲାଣି ମଣିଷ ପଣିଆ। ସମ୍ପତ୍ତି ପାଇଁ ମଣିଷ ହିଁ ଭୁଲିଗଲା ମଣିଷ ପଣିଆ। କିଏ କେତେ ତଳକୁ ଖସିପାରେ, ଏଇ ଘଟଣା ହିଁ ତାହା ପାଇଁ ସାଜିଛି ବଡ଼ ଉଦାହରଣ। ଟିକେ ଭଲ ଭାବେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ମା ପୁଅଙ୍କ ବୟସ ଆପଣ ଭଲ ଭାବେ ଜାଣିପାରୁଥିବେ। ମା 71କୁ ପୁଅ 48 ବର୍ଷ। ଦୀର୍ଘ 15 ମାସ ହେଲା ଏକ ବନ୍ଦ କୋଠରୀରେ ତାଙ୍କୁ ବନ୍ଦୀ କରି ରଖାଯାଇଛି, ଯାହାର କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛି ଝାଡ଼ଖଣ୍ଡ ବୋକାରୋର ଘଟଣା, ଯେଉଁଠି 71 ବର୍ଷୀୟ ବୃଦ୍ଧା ମା ସହ 48 ବର୍ଷୀୟ ପୁଅଙ୍କୁ ଦୀର୍ଘ 15 ମାସ ଧରି ଏକ କୋଠରୀରେ ବନ୍ଦୀ କରାଯାଇଛି, ସେ ପୁଣି ସାମାନ୍ୟ ସମ୍ପତ୍ତି ଲୋଭରେ। ରିପୋର୍ଟ ଅନୁସାରେ ମା ପୁଅଙ୍କୁ ଅନ୍ୟ ସ୍ଥାନରୁ ସେକ୍ଟର 6 ଅଞ୍ଚଳକୁ ଅଣାଯାଇଥିଲା। ପରେ ବୋକାରୋରେ ବନ୍ଦ ଘରେ ବନ୍ଦୀ କରାଯାଇ ରଖାଯାଇଥିଲା। ତେବେ ରହୁଥିବା ସ୍ଥାନର ଘର ବାହାରେ ପଡ଼ିଥିଲା ତାଲା, ଯାହାଫଳରେ କେହି ଜାଣିପାରିନଥିଲେ ଏଭଳି ଘଟଣା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏତେ ବଡ଼ ଘଟଣା ଘଟିଲା, ଆଖପାଖ ଲୋକେ କେହି ଟେର୍ ପାଇପାରିଲେନି। ଏତେ ଦିନ ପର୍ଯ୍ୟନ୍ତ କୌଣସି ପଡ଼ୋଶୀ ବି ଏ ଘଟଣା ବିଷୟରେ ଜାଣିପାରିଲେନି କି ପୋଲିସକୁ ଅବଗତ କରାଇନଥିଲେ। ତେବେ ଏ ଖବର ପାଇଥିଲେ ସାମାଜିକ ସଂଗଠନ, ଆଉ ଯାହାକୁ ଜାଣିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇ ମା ପୁଅଙ୍କୁ ଉଦ୍ଧାର କରିଛନ୍ତି। ପ୍ରଥମେ ଝରକା ବାହାରୁ ଉକ୍ତ ବ୍ୟକ୍ତିଙ୍କୁ ପଚାରିଥିଲା ପୋଲିସ। ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପୋଲିସର ଭାଙ୍ଗିଥିଲା ନିଦ। ତୁରନ୍ତ ସେଠାରେ ପହଞ୍ଚି ମା ପୁଅଙ୍କୁ ଉଦ୍ଧାର କରିଥିଲେ। ସେକ୍ଟର 6 ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ସଙ୍ଗୀତା କୁମାରୀଙ୍କ ନେତୃତ୍ୱରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ମା ପୁଅଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ପଚରାଯିବାରୁ କିଛି ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପଟେ 48 ବର୍ଷୀୟ ସନ୍ତୋଷ କୁମାର କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇନାହିଁ, ଆଉ ସମ୍ପତ୍ତି ଲୋଭରେ ତାଙ୍କୁ ସାହାଯ୍ୟ କରିଥିବା ଅଶୋକ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଓ ତାଙ୍କ ମାଙ୍କୁ ଏଠାରେ ଆଣି ବନ୍ଦୀ କରି ରଖିଛନ୍ତି।
नाम हुआ आपका?
संतोष कुमार।
क्या हुआ आपके साथ?
यहाँ पर तलाक हो गया और तलाक के बाद ये सब मामला बना, लेकिन तलाक अभी नहीं हुआ है, हमको ऐसा लगता है तलाक नहीं हुआ।
किसका तलाक?
मेरा पिंकी का तलाक हमको लगता है नहीं हुआ है।
पिंकी कौन है?
ये हमारे जीवन में दो दो पिंकी है और दो दो ससुराल है।
ତେବେ ସନ୍ତୋଷ କହିଥିଲେ ଯେ ଅଶୋକ ସିଂ ସେମାନଙ୍କ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଏଠାରେ କୋଠରୀରେ ବନ୍ଦ କରି ରଖିଛନ୍ତି। ତେବେ ସେ ତାଙ୍କ ସ୍ତ୍ରୀ ସହ ଚାଲିଥିବା ଝଗଡ଼ା କାରଣରୁ କିଛି ମାତ୍ରାରେ ଟଙ୍କା ସହାୟତା କରିଥିଲେ, ଆଉ ଟଙ୍କା ଫେରି ପାଇବା ବଦଳରେ ତାଙ୍କ ସମ୍ପତ୍ତି ଉପରେ ଅଶୋକ ସିଂଙ୍କର ରହିଥିଲା ଆଖି। ଏଥିପାଇଁ ସେ ଆଉ ତାଙ୍କ ମାଙ୍କୁ ଆଣି ଏଠାରେ ବନ୍ଦୀ କରି ରଖିଛନ୍ତି। ଅନ୍ୟପଟେ ପୋଲିସ ଉଦ୍ଧାର କରିବା ପରେ ମା ପୁଅଙ୍କ ଘଟଣା ଉପରେ ପରଦା ଉଠାଇଛି। ଟଙ୍କା ସମ୍ପତ୍ତି ପାଇଁ ଏଭଳି ହୋଇଥିବା ପୋଲିସ କହିଛି। ଏମିତିକି ଅଶୋକ ସିଂ ତାଙ୍କ ପାୱାର ଅଫ୍ ଆଟର୍ଣ୍ଣି ମଧ୍ୟ ନେଇଯାଇଥିଲେ। ସେ ଜୁଲାଇ 23, 2024ଠାରୁ ତାଙ୍କୁ ଏକ ଘରେ ବନ୍ଧକ ରଖିଥିଲେ ବୋଲି କହିଛନ୍ତି ସନ୍ତୋଷ ସିଂ।
कल सेक्टर 6 थाना अंतर्गत थाना को एक सूचना प्राप्त हुई थी कि एक अशोक सिंह नामक एक व्यक्ति हैं, 3D sector 3D के रहने वाले हैं। उनके द्वारा एक संतोष सिंह और उनकी माँ, उनका नाम है सीता देवी। संतोष सिंह उम्र 48 वर्ष है और उनकी माँ सीता देवी, उनका उम्र 70 वर्ष है। उनको बंधक बनाकर तकरीबन जुलाई 2024 से ही रखा गया था उस घर में, सेक्टर 6 में, 6D में क्वार्टर में रखा गया था बंधक बना करके। जो अभी प्रारंभिक जांच में जो अभी जो पता चला है, वो ये मामला था कि संतोष सिंह को अशोक सिंह के द्वारा कुछ पैसे से मदद किया गया था। उनका कुछ कोर्ट में कुछ मैट्रिमोनियल डिस्प्यूट कुछ चल रहा था, उसमें उनको मदद किया गया था। उसी पैसे के बकाया को लेके इतने दिनों तक उनको बंधक बना के रखा गया था। तो हम लोगों के द्वारा एफआईआर दर्ज करके और उसमें अग्रतर कार्रवाई की जा रही है। हालांकि अशोक सिंह अभी चीरा चास के किसी एक मामले में।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ